ନମସ୍କାର, ଆଜି ଆସନ୍ତୁ ପ୍ରସ୍ତୁତ କରିବା ଚୁଡ଼ା ଭଜା। ଏଇଟା ଓଡ଼ିଆମାନଙ୍କର ଅତି ପ୍ରିୟ ଚୁଡ଼ା ଭଜା। ଦେଖନ୍ତୁ, ପ୍ରଥମେ କ'ଣ କରିବେ ନା ନାଲି ଚୁଡ଼ା, ଯେଉଁଟାକି ପତଳା ପତଳା ଚୁଡ଼ା, ତାକୁ ନେବେ ଏବଂ ତାକୁ କ'ଣ କରିବେ ନା ଭଲ ଭାବରେ ଭାଜିଦେବେ। ଭାଜିଲା ବେଳକୁ ଆପଣ କ'ଣ କରିବେ ନା କରେଇଟାକୁ ଗରମ କରିବେ। କରେଇରେ ଚୁଡ଼ା ପକାଇବେ। ଗରମ ହେଇଗଲା ପରେ ଚୁଡ଼ା ପକାଇବେ। ଚୁଡ଼ାକୁ କ'ଣ କରିବେ ନା ଧୀରେ ଧୀରେ କରି ଭାଜିବେ। ଆପଣ ଭଲ ଭାବରେ ଗୋଳଉଥିବେ, କାରଣ ନହେଲେ ତଳେ ଲାଗିଯିବ। ଚୁଡ଼ାଟାକୁ ଭଲ ଭାବରେ ଭାଜିବେ ଏବଂ ଏହି ଚୁଡ଼ାଟିକୁ ଆମେ ସାଧାରଣତଃ ପୋହା କି ରାଇସ୍ ଫ୍ଲେକ୍ସ କି ଆମର ଫ୍ଲାଟେଣ୍ଡ ରାଇସ୍ ବୋଲି କହିଥାଉ। ଚୁଡ଼ାଟି ଅତି ହେଲ୍ଦି ଅପସନ୍। ଆମର ଚାଉଳରେ ଯେତିକି ଆମର କ୍ୟାଲୋରି ରହୁଛି, ଚୁଡ଼ାରେ କିନ୍ତୁ ସେତିକି ରହୁଛି, କିନ୍ତୁ ଆଉ ଏଇଟା ହାଲକା ହେଇଥାଏ ଖାଇବା ପାଇଁ, ପେଟ ପାଇଁ ବହୁତ ଭଲ ହେଇଥାଏ ଏବଂ ଏଇଟା ଏନର୍ଜି ଦେଇଥାଏ। ଆମର ବ୍ରେକଫାଷ୍ଟ ପାଇଁ ଏଇଟା ଗୋଟେ ଭଲ ଅପସନ୍ ହେଇଥାଏ। ଚୁଡ଼ା ସାଧାରଣତଃ ଚୁଡ଼ା କଦଳୀ ବି ଡାଇରେକ୍ଟ ଖାଆନ୍ତି, କିନ୍ତୁ ଚୁଡ଼ାଟା ଭାଜିକିରି ଖାଇଲେ ସେଇଟା ଟିକେ ଦେହରେ ନ୍ୟୁଟ୍ରିଏଣ୍ଟର କ୍ୱାଲିଟିଟାକୁ ଚେଞ୍ଜ କରିଥାଏ ଏବଂ ଏଥିରେ ହାଇ ଫାଇବର ଥାଏ। ଏଇଟା ପ୍ରିବାୟୋଟିକ୍ ହେଇଥାଏ। ଏହା ମାନେ ଡାଇବେଟିସ୍ ପାଇଁ ବି ବହୁତ ଭଲ ହେଇଥାଏ, କିନ୍ତୁ ସବୁବେଳେ କ୍ୱାଣ୍ଟିଟିଟାକୁ କମ୍ ରଖିବେ। ଭାତ ଏବଂ ଚୁଡ଼ା ଏଥିରେ କାର୍ବୋହାଇଡ୍ରେଟ୍ ଥିବାରୁ ଏହାକୁ ଅଳ୍ପ ପରିମାଣରେ ଖାଇବାକୁ ଚେଷ୍ଟା କରିବେ। ଦେଖନ୍ତୁ, ଚୁଡ଼ାଟା ଭାଜି ହେଇଗଲା। ଏଥର ଚୁଡ଼ାଟାରେ କ'ଣ କରନ୍ତୁ ନା ଭୃସଙ୍ଗ ପତ୍ର ରଖନ୍ତୁ, ଜିରା, ଅଦା, କଞ୍ଚା ଲଙ୍କା ଆଉ ଲୁଣ କିଛିଟା ନିଅନ୍ତୁ। ଏଇଟା ହେଲା ଦେଶୀ ଘିଅ, ଏଥିରୁ କିଛି ନେଇଥାନ୍ତୁ ଏବଂ ତାକୁ କ'ଣ କରନ୍ତୁ ନା କରେଇଟାକୁ ପୁଣି ଭଲ ଭାବରେ ଧୋଇକିରି ଆଣି ବସାନ୍ତୁ। ସେଇ କରେଇରେ ଯଦି ଲାଗିଥାଏ, ସେଗୁଡ଼ା କରେଇଟାକୁ ପୋଡ଼ିବାକୁ ଦିଏ। ତେଣୁ ଦେଖନ୍ତୁ, ଭଲ ଭାବରେ ଧୋଇକିରି ପୁଣି ତାକୁ ଆଣି ବସେଇଲା ପରେ ସେଥିରେ ଗୁଆ ଘିଅ କିଛି ନିଅନ୍ତୁ ଆପଣଙ୍କ ଇଚ୍ଛା ଅନୁସାରେ। ଦେଖନ୍ତୁ, ମୁଁ 1.5 ଚାମଚ ଖଣ୍ଡେ ଗୁଆ ଘିଅ ପକାଇଛି। ଆଉ ସେଥିରେ ଆପଣ କ'ଣ କରିବେ ନା ଜିରା ଟିକେ ପକାଇବେ। ସେଇଟା ତାତିଗଲା ପରେ ଫ୍ଲେଭର୍ ପାଇଁ ଜିରା ପକାଇବେ। ଜିରାଟା ଯେତେବେଳେ କ୍ରାକେଲ୍ ହେଇ ଆସିବ ବା ଫୁଟିବାକୁ ଷ୍ଟାର୍ଟ କରିବ, ସାଧାରଣତଃ ପୁରା ଫୁଟିଗଲା ପରେ ଆପଣ ଯେଉଁ କଟା ହେଇଥିବା ଅଦା, କଞ୍ଚା ଲଙ୍କା ତାକୁ ଆଗ ଟିକେ ଫୁଟିବାକୁ ଛାଡ଼ନ୍ତୁ। ଏଥିରେ ଅଧିକ ପରିମାଣର ଫାଇବର ରହୁଥିବାରୁ ଏହା ଆମ ପେଟରେ ବହୁତ ସମୟ ରହେ ଏବଂ ୱେଟ୍ ଲସ୍ରେ ସାହାଯ୍ୟ କରେ। ୱେଟ୍ଟାକୁ ଆମର ମ୍ୟାନେଜ୍ କରିକି ରଖେ। ଏଇଟା ଆମର ବ୍ରେକଫାଷ୍ଟ ପାଇଁ ବହୁତ ଭଲ ଅପସନ୍। ଏହା ବହୁତ ଜଲ୍ଦି ହଜମ ହେଇଯାଏ, ହଜମରେ ସାହାଯ୍ୟ କରେ ଏବଂ ଆମର ଗ୍ଲୁଟିନ୍ ଫ୍ରି ହେଇଥିବାରୁ ଏଟାକୁ ସିଲିଆକ୍ ଡିଜିଜ୍ରେ ଲୋକମାନେ ଖାଇପାରିବେ, ଆରାମରେ ଖାଇପାରିବେ। ଏହା ଭିଟାମିନ୍ ବି କମ୍ପ୍ଲେକ୍ସ ଏଥିରେ ପ୍ରଚୁର ପରିମାଣରେ ଥାଏ। ତେଣୁ ଏଇଟା ବହୁତ ଭଲ ଶରୀର ପକ୍ଷରେ ହେଇଛି। ଦେଖନ୍ତୁ, ତାପରେ କ'ଣ କରିବେ ନା ସବୁ ପକାଇକି ତାକୁ ଭାଜିଦେବେ। ଏଇଠି ଆପଣ ଚାହିଁଲେ କିଛି ନଟ୍ସ ଆଡ଼୍ କରିପାରିବେ, ଯେମିତିକି ରଖିଥିବେ ଯଦି ବାଦାମ ଭଜା, ଆଲମଣ୍ଡର ଭଜା। ମୁଁ କେବଳ ବାଦାମ ଭଜାଟି ପକାଇଛି। ଏଇ ଚୁଡ଼ା ଭଜା ଟିକେ ନ୍ୟୁଟ୍ରିସିୟସ୍ କରିବା ପାଇଁ ଆପଣ ଏଇ ସମୟରେ ବାଦାମ ସାଙ୍ଗରେ ଆପଣ ଫ୍ଲାକ୍ସିଡ଼୍ ପକାଇ ପାରିବେ, ରାଶି ଭଜା ପକାଇ ପାରିବେ, ଆମର ପମ୍ପକିନ୍ ସିଡ଼୍ ପକାଇ ପାରିବେ, ମେଲନର ସିଡ଼୍ ପକାଇ ପାରିବେ, ସବୁ ଭାଜିକିରି ପକାଇ ପାରିବେ। ଏସବୁ କରିଦେଲା ପରେ ଆପଣଙ୍କର ଚୁଡ଼ା ଭଜାଟି ବହୁତ ନ୍ୟୁଟ୍ରିସିୟସ୍ ହେଇଯାଇଥାଏ। ଏହା ଛୋଟ ପିଲାମାନଙ୍କ ପାଇଁ ବି ବହୁତ ଭଲ ସ୍ନାକ୍ସଟିଏ। ଆପଣ ଏଇଟାକୁ 4ଟା 5ଟା ବେଳେ ଯେତେବେଳେ ଛୋଟ ସ୍ନାକ୍ସ ହିସାବରେ ୟୁଜ୍ କରନ୍ତୁ, ଖାଆନ୍ତୁ ଏବଂ ସୁସ୍ଥ ରହନ୍ତୁ।